ହର ହର ମହାଦେବ। 2 ଅଗଷ୍ଟ 2026, ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ, ରାତ୍ରି 11 ଘଣ୍ଟା 2 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ପୂର୍ବା ଭାଦ୍ରବ, ରାତ୍ରି 10 ଘଣ୍ଟା 6 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 19 ମିନିଟ୍, ଚନ୍ଦ୍ରୋଦୟ 9 ଘଣ୍ଟା 26 ମିନିଟ୍, ଚନ୍ଦ୍ରାସ୍ତ 9 ଘଣ୍ଟା 58 ମିନିଟ୍। 20 ଜୁଲାଇ 2026ରୁ ଆରମ୍ଭ ହେବାକୁ ଥିବା ପୁଷ୍ୟା ନକ୍ଷତ୍ର ବର୍ଷାର ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 20 ଜୁଲାଇ 2026 ପୂର୍ବାହ୍ନ 11 ଘଣ୍ଟା 13 ମିନିଟରୁ ପୁଷ୍ୟା ନକ୍ଷତ୍ର ପ୍ରବେଶ କରିବେ। ଶେଷ 3 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ ଏହି ନକ୍ଷତ୍ର ପ୍ରଭାବ ରହିବ। ଅବଧି ଏହା ପ୍ରାୟ 14 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଣିପାଗକୁ ପ୍ରଭାବିତ କରିବ। ଯମଗଣ୍ଡ 12 ଘଣ୍ଟା 33 ମିନିଟରୁ 2 ଘଣ୍ଟା 10 ମିନିଟ୍, ଗୁଳିକା କାଳ 3 ଘଣ୍ଟା 48 ମିନିଟରୁ 5 ଘଣ୍ଟା 26 ମିନିଟ୍, ଦୁର୍ମୁହୂର୍ତ୍ତ 5 ଘଣ୍ଟା 20 ମିନିଟରୁ 6 ଘଣ୍ଟା 12 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟରୁ 12 ଘଣ୍ଟା 59 ମିନିଟ୍, ଅମୃତକାଳ 1 ଘଣ୍ଟା 19 ମିନିଟରୁ 2 ଘଣ୍ଟା 58 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 25 ମିନିଟରୁ 5 ଘଣ୍ଟା 13 ମିନିଟ୍। 2 ଅଗଷ୍ଟ 2026 ରବିବାର, ରାହୁ ଅପରାହ୍ନ 5 ଘଣ୍ଟା 26 ମିନିଟରୁ 7 ଘଣ୍ଟା 4 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। 3 ଘଣ୍ଟା 26 ମିନିଟ୍ ସମୟରେ ଚନ୍ଦ୍ରମା କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ସଞ୍ଚାର କରିବେ। 2 ଅଗଷ୍ଟ 2026ରେ ରାହୁଙ୍କ ଶକ୍ତିଶାଳୀ ଗୋଚର 12ଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। କାହାର ଭାଗ୍ୟ ହଠାତ୍ ଚମକିବ, କାହାର ଧନ ଲାଭ ହେବ, କାହାର ଚାକିରି ଓ ବ୍ୟବସାୟରେ ବଡ଼ ସଫଳତା ଆସିବ, ଆଉ କେଉଁ ରାଶିକୁ ରାହୁଙ୍କ ପ୍ରଭାବରୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ନିଜ ରାଶିର ସଠିକ୍ ଭବିଷ୍ୟବାଣୀ, ଶୁଭ ଅଶୁଭ ସଂକେତ ଓ ସରଳ ଉପାୟ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଗୋଚର ଆପଣଙ୍କ ଆଗାମୀ ସମୟର ଦିଗ ବଦଳାଇ ଦେଇପାରେ। ଏହା ଶେଷରେ ମୁଁ କହିବି ସେହି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଉପରେ ରାହୁଙ୍କ ବିଶେଷ କୃପା ବର୍ଷିବ। ମେଷ ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ମେଷ ରାଶିରୁ କୁମ୍ଭ ରାଶି ଏକାଦଶ ଭାବରେ ପଡ଼ୁଛି। ଏକାଦଶ ଭାବ ଧନ ଲାଭ, ଆୟ, ଇଚ୍ଛା ପୂରଣ, ମିତ୍ର, ସାମାଜିକ ସମ୍ପର୍କ ଓ ବଡ଼ ସଫଳତାର ପ୍ରତୀକ ରହିଛି। ରାହୁଙ୍କ ଏହି ସ୍ଥିତି ଅପ୍ରତ୍ୟାଶିତ ସୁଯୋଗ ଓ ଲାଭ ଆଣିପାରେ, କିନ୍ତୁ ଲୋଭ ଓ ଭୁଲ ନିଷ୍ପତ୍ତିରୁ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ଚାକିରିରେ ନୂଆ ସୁଯୋଗ ଓ ପଦୋନ୍ନତିର ସମ୍ଭାବନା ରହିଛି। ବ୍ୟବସାୟରେ ନୂଆ ସମ୍ପର୍କ ଓ ବଡ଼ ପ୍ରୋଜେକ୍ଟ ମିଳିପାରେ। ବିଦେଶୀ କମ୍ପାନୀ, ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ ଓ ସୋସିଆଲ ମିଡ଼ିଆ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଶୁଭ ହୋଇପାରେ। ଆର୍ଥିକ ସ୍ଥିତି, ହଠାତ୍ ଧନଲାଭ ସମ୍ଭାବନା ରହିଛି। ଆୟର ନୂଆ ଉତ୍ସ ଖୋଲିପାରେ। ଅଧିକ ଲାଭର ଲୋଭରେ ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। ପ୍ରେମ, ପରିବାର, ମିତ୍ରମାନଙ୍କ ସହଯୋଗରେ ଲାଭ ମିଳିବ। ପରିବାରରେ ଛୋଟଖାଟ ମତଭେଦକୁ ଶାନ୍ତ ଭାବରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ସତ୍ୟତା ଓ ବିଶ୍ୱାସ ବଜାୟ ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଅଧିକ କାର୍ଯ୍ୟ ବ୍ୟସ୍ତତାରୁ ଦୂରେଇ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ନିଦ୍ରାକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର, ଓಂ ଭ୍ରାಂ ଭ୍ରୀಂ ଭ୍ରୁಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ରାଶି, ଉଦର ଡାଲି କିମ୍ବା ତିଳ ଦାନ କରନ୍ତୁ। ଭଗବାନ ଭୈରବ କିମ୍ବା ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ବୃଷ ରାଶିରୁ କୁମ୍ଭ ରାଶି ଦଶମ ଭାବରେ ପଡ଼ୁଛି। ଦଶମ ଭାବ କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା ଓ ସାମାଜିକ ସମ୍ମାନର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର କ୍ୟାରିୟରରେ ବଡ଼ ସୁଯୋଗ ଆଣିବ, କିନ୍ତୁ ସଠିକ୍ ନିଷ୍ପତ୍ତି ଓ ସତ୍ୟନିଷ୍ଠା ରଖିବା ଜରୁରୀ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟରେ ବଡ଼ କ୍ଲାଏଣ୍ଟ କିମ୍ବା ନୂଆ ପ୍ରୋଜେକ୍ଟ ମିଳିବାର ସମ୍ଭାବନା ଅଛି। ଟେକ୍ନୋଲୋଜି, ଅନଲାଇନ୍ ବ୍ୟବସାୟ, ରାଜନୀତି ଓ ବିଦେଶୀ ସଂସ୍ଥା ସହ ଜଡ଼ିତ କାମରେ ବିଶେଷ ଲାଭ ମିଳିପାରେ। ଆର୍ଥିକ ସ୍ଥିତି, କାର୍ଯ୍ୟକ୍ଷେତ୍ର ମାଧ୍ୟମରେ ଆୟ ବଢ଼ିବ। ନୂଆ ବ୍ୟବସାୟିକ ସୁଯୋଗରୁ ଲାଭ ମିଳିବ। ଅତ୍ୟଧିକ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ପ୍ରେମ, ପରିବାର, କାମ ଓ ପରିବାର ମାଧ୍ୟମରେ ସନ୍ତୁଳନ ରଖନ୍ତୁ। ପରିବାରର ସହଯୋଗ ମିଳିବ, କିନ୍ତୁ ସମୟ ଦେବା ଆବଶ୍ୟକ। ଜୀବନସାଥୀଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ସ୍ୱାସ୍ଥ୍ୟ, କାର୍ଯ୍ୟ ଚାପ ଯୋଗୁଁ କ୍ଳାନ୍ତି ହୋଇପାରେ। ନିୟମିତ ବିଶ୍ରାମ ଓ ବ୍ୟାୟାମ କରନ୍ତୁ। ମାନସିକ ଚାପକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରତିକାର: ଓଁ ଭ୍ରାಂ ଭ୍ରୀಂ ଭ୍ରୌಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଲା ତିଲ କିମ୍ବା କଲା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା କିମ୍ବା ଭଗବାନ ଭୈରବଙ୍କ ପୂଜା କରନ୍ତୁ। ମିଥୁନ ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ମିଥୁନ ରାଶିରୁ କୁମ୍ଭ ରାଶି ନବମ ଭାବରେ ପଡ଼ୁଛି। ନବମ ଭାବ ଭାଗ୍ୟ, ଧର୍ମ, ଉଚ୍ଚ ଶିକ୍ଷା, ଗୁରୁ, ବିଦେଶ ଯାତ୍ରା ଓ ପିତାଙ୍କ ସହ ସମ୍ପର୍କର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ଆପଣଙ୍କୁ ନୂଆ ସୁଯୋଗ ଓ ଭାଗ୍ୟର ସହଯୋଗ ଦେଇପାରେ, କିନ୍ତୁ ନିଷ୍ପତ୍ତି ନେବା ବେଳେ ବିବେକ ବଜାୟ ରଖିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ର, ଉଚ୍ଚଶିକ୍ଷା, ବିଦେଶ ଗବେଷଣା, IT, media O online କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ଚାକିରିରେ ନୂଆ ପଦ କିମ୍ବା ବିଦେଶ ଯାତ୍ରାର ଯୋଗ ରହିଛି। ବ୍ୟବସାୟରେ ନୂଆ ଯୋଗାଯୋଗରୁ ଲାଭ ହୋଇପାରେ। ଆର୍ଥିକ ସ୍ଥିତି, ଭାଗ୍ୟର ସହଯୋଗରେ ଧନ ଲାଭର ସୁଯୋଗ ମିଳିବ। ବିଦେଶ କିମ୍ବା ଅନଲାଇନ୍ କାର୍ଯ୍ୟରୁ ଆୟ ବଢ଼ିପାରେ। ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ଓ ପରିବାର, ପରିବାରର ବଡ଼ମାନଙ୍କ ସମ୍ମାନ କରନ୍ତୁ। ପିତା କିମ୍ବା ଗୁରୁଙ୍କ ପରାମର୍ଶ ଆପଣଙ୍କ ପାଇଁ ଶୁଭ ସାବିତ ହେବ। ପ୍ରେମ ସମ୍ପର୍କରେ ସତ୍ୟତା ଓ ବିଶ୍ୱାସ ରଖନ୍ତୁ। ସ୍ୱାସ୍ଥ୍ୟ, ଦୀର୍ଘଯାତ୍ରାରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ, ପ୍ରାଣାୟାମ, ଧ୍ୟାନ କଲେ ମାନସିକ ଶାନ୍ତି ମିଳିବ। ଅନିୟମିତ ଖାଦ୍ୟ ପାନୀୟରୁ ଦୂରେଇ ରୁହନ୍ତୁ। ପ୍ରତିକାର: ଓଁ ଭ୍ରାಂ ଭ୍ରୀಂ ଭ୍ରୌಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଲା ତିଲ କିମ୍ବା କଲା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା କିମ୍ବା ଭଗବାନ ଭୈରବଙ୍କ ପୂଜା କରନ୍ତୁ। କର୍କଟ ରାଶି, 2 ଅଗଷ୍ଟ 2026ରେ ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। କର୍କଟ ରାଶିରୁ କୁମ୍ଭ ରାଶି ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବ ହଠାତ୍ ପରିବର୍ତ୍ତନ, ଗୁପ୍ତଧନ, ଗବେଷଣା, ଉତ୍ତରାଧିକାର, ଦୀର୍ଘାୟୁ ଓ ଆଧ୍ୟାତ୍ମିକ ପରିବର୍ତ୍ତନର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ, ତେଣୁ ପ୍ରତ୍ୟେକ ନିଷ୍ପତ୍ତି ବୁଝି ବିଚାରି ନିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଗବେଷଣା, ବୀମା, ବ୍ୟାଙ୍କିଂ, ଟ୍ୟାକ୍ସ, IT ଓ ଗୁପ୍ତ ବିଭାଗରେ କାମ କରୁଥିବା ଲୋକଙ୍କ ପାଇଁ ସୁଯୋଗ ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ହଠାତ୍ ପରିବର୍ତ୍ତନ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଅଫିସରେ ଗୋପନୀୟ ତଥ୍ୟ ସମ୍ଭାଳିବାରେ ସତର୍କ ରୁହନ୍ତୁ। ଆର୍ଥିକ ସ୍ଥିତି, ହଠାତ୍ ଧନଲାଭ କିମ୍ବା ହଠାତ୍ ଖର୍ଚ୍ଚ ଦୁଇଟିର ସମ୍ଭାବନା ରହିଛି। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ଭାବନ୍ତୁ। ଋଣ ଓ ଆର୍ଥିକ କାଗଜପତ୍ରରେ ସତର୍କତା ରଖନ୍ତୁ। ପ୍ରେମ ପରିବାର, ପରିବାରରେ ଭୁଲ ବୁଝାବୁଝି ଏଡ଼ାଇବା ପାଇଁ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ଜୀବନସାଥୀଙ୍କ ସହ ବିଶ୍ୱାସ ବଜାୟ ରଖନ୍ତୁ। ବଡ଼ମାନଙ୍କ ପରାମର୍ଶକୁ ଅବହେଳା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ, ପୁରୁଣା ରୋଗକୁ ଅବହେଳା କରନ୍ତୁ ନାହିଁ। ଯାନବାହନ ଚଲାଇବା ବେଳେ ଓ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ କଲେ ଲାଭ ମିଳିବ। ପ୍ରତିକାର: ଓଁ ଭ୍ରାಂ ଭ୍ରୀಂ ଭ୍ରୌಂ ସହ ଗୁରୁ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା ଓ ଭଗବାନ ଭୈରବଙ୍କ ପୂଜା କରନ୍ତୁ। ସିଂହ ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ସିଂହ ରାଶିରୁ କୁମ୍ଭ ରାଶି ସପ୍ତମ ଭାବରେ ପଡ଼ୁଛି। ସପ୍ତମ ଭାବ ବିବାହ, ଜୀବନସାଥୀ, ବ୍ୟବସାୟିକ ଭାଗିଦାରୀ, ଚୁକ୍ତି ଓ ସର୍ବଜନୀନ ସମ୍ପର୍କର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ସମ୍ପର୍କ ଓ ବ୍ୟବସାୟରେ ବଡ଼ ସୁଯୋଗ ଆଣିପାରେ, କିନ୍ତୁ ଭୁଲ ବିଶ୍ୱାସ ଓ ତ୍ୱରିତ ନିଷ୍ପତ୍ତିରୁ ସତର୍କ ରହିବା ଦରକାର। କାର୍ଯ୍ୟକ୍ଷେତ୍ର, ବ୍ୟବସାୟରେ ନୂଆ ଭାଗିଦାରୀ କିମ୍ବା ବଡ଼ ଚୁକ୍ତି ହୋଇପାରେ। ଚାକିରିରେ କ୍ଲାଏଣ୍ଟ, ପବ୍ଲିକ ଡିଲିଂ ଓ ବିଦେଶୀ ସଂସ୍ଥା ସହ କାମରେ ସଫଳତା ମିଳିପାରେ। କୌଣସି ଚୁକ୍ତିରେ ଠିକ୍ କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ନ୍ତୁ। ଆର୍ଥିକ ସ୍ଥିତି, ବ୍ୟବସାୟିକ ଭାଗିଦାରୀରୁ ଧନ ଲାଭର ସମ୍ଭାବନା ଅଛି। ନୂଆ ବ୍ୟବସାୟ ସୁଯୋଗ ମିଳିବ। କାହାକୁ ଆଖି ବନ୍ଦ କରି ବିଶ୍ୱାସ କରି ଟଙ୍କା ନିବେଶ କରନ୍ତୁ ନାହିଁ। ପ୍ରେମ ପରିବାର, ବିବାହିତ ଜୀବନରେ ବୁଝାମଣା ଓ ଧୈର୍ଯ୍ୟ ବଜାୟ ରଖନ୍ତୁ। ଅବିବାହିତଙ୍କ ଜୀବନରେ ନୂଆ ସମ୍ପର୍କ ଆସିପାରେ। ଛୋଟ କଥାକୁ ନେଇ ବିବାଦ କରିବାରୁ ଦୂରେ ରୁହନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଅଧିକ କାର୍ଯ୍ୟଭାରରୁ ଦୂରେ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କରନ୍ତୁ। ସ୍ୱାସ୍ଥ୍ୟର ଛୋଟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ପ୍ରତିକାର: ଓଁ ଭ୍ରାಂ ଭ୍ରୀಂ ଭ୍ରୌಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା ଓ ଭଗବାନ ଭୈରବଙ୍କ ପୂଜା କରନ୍ତୁ।
କନ୍ୟା ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। କନ୍ୟା ରାଶିରୁ କୁମ୍ଭ ରାଶି ଷଷ୍ଠ ଭାବରେ ପଡ଼ୁଛି। ଷଷ୍ଠ ଭାବ ଶତ୍ରୁ, ଋଣ, ରୋଗ, ଚାକିରି, ସେବା ଓ ପ୍ରତିଯୋଗିତାର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ସାଧାରଣତଃ ଅନୁକୂଳ ମନାଯାଏ। ସାହସ, ବୁଦ୍ଧି ଓ ପରିଶ୍ରମ ଦ୍ୱାରା ଆପଣ ବଡ଼ ସଫଳତା ହାସଲ କରିପାରିବେ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ମିଳିବ। ସରକାରୀ ଚାକିରି, ପ୍ରତିଯୋଗିତାମୂଳକ ପରୀକ୍ଷା, IT, ଚିକିତ୍ସା ଓ ସେବା କ୍ଷେତ୍ରରେ ସଫଳତାର ଯୋଗ ରହିଛି। ଶତ୍ରୁ ଓ ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ବିଜୟ ମିଳିବ। ଆର୍ଥିକ ସ୍ଥିତି, ଅଟକିଥିବା ଧନ ଫେରି ପାଇବାରେ ସମ୍ଭାବନା ରହିଛି। ଋଣ ପରିଶୋଧ କରିବାର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କଲେ ସଞ୍ଚୟ ବଢ଼ିବ। ପ୍ରେମ ପରିବାର, ପରିବାରରେ ଛୋଟଖାଟ ମତଭେଦକୁ ଶାନ୍ତ ଭାବେ ସମାଧାନ କରନ୍ତୁ। ଜୀବନସାଥୀଙ୍କ ସହଯୋଗ ମିଳିବ। ବଡ଼ମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଶୁଭ ହେବ। ସ୍ୱାସ୍ଥ୍ୟ, ପୁରୁଣା ରୋଗରେ ସୁଧାର ଆସିପାରେ। ନିୟମିତ ବ୍ୟାୟାମ, ଯୋଗ ଓ ପ୍ରାଣାୟାମ କରନ୍ତୁ। ଖାଦ୍ୟ ପାନୀୟର ସଂଯମ ରଖନ୍ତୁ। ପ୍ରତିକାର, ଓಂ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହବେ ନମ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା କିମ୍ବା ଭଗବାନ ଭୈରବଙ୍କୁ ପୂଜା କରନ୍ତୁ। ତୁଲା ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ତୁଲା ରାଶିରୁ କୁମ୍ଭ ରାଶି ପଞ୍ଚମ ଭାବରେ ପଡ଼ୁଛି। ପଞ୍ଚମ ଭାବ ଶିକ୍ଷା, ସନ୍ତାନ, ପ୍ରେମ, ବୁଦ୍ଧି, ସୃଜନଶୀଳତା, ସେୟାର ବଜାର ଓ ପୂର୍ବ ପୁଣ୍ୟର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ନୂଆ ଚିନ୍ତାଧାରା ଓ ଅପ୍ରତ୍ୟାଶିତ ସୁଯୋଗ ଦେଇପାରେ, କିନ୍ତୁ ଅତ୍ୟଧିକ ବିପଦପୂର୍ଣ୍ଣ ପଦକ୍ଷେପରୁ ଦୂରେ ରହିବା ଉଚିତ। କାର୍ଯ୍ୟକ୍ଷେତ୍ର, କଳା, ମିଡ଼ିଆ, IT, digital content, ଶିକ୍ଷା ଓ ସୃଜନଶୀଳ କ୍ଷେତ୍ରରେ ସଫଳତାର ଯୋଗ ରହିଛି। ନୂଆ ଆଇଡ଼ିଆ ଓ ନୂଆ ପ୍ରୋଜେକ୍ଟରୁ ଲାଭ ମିଳିବ। ପ୍ରତିଭାକୁ ସଠିକ୍ ଦିଗରେ ବ୍ୟବହାର କଲେ ବଡ଼ ସଫଳତା ମିଳିବ। ଆର୍ଥିକ ସ୍ଥିତି, ନୂଆ ଆୟର ସୁଯୋଗ ସୃଷ୍ଟି ହୋଇପାରେ। ସେୟାର ବଜାର କିମ୍ବା ଝୁମ୍ପପୂର୍ଣ୍ଣ ନିବେଶ ପୂର୍ବରୁ ବିଶେଷ ସତର୍କତା ରଖନ୍ତୁ। ଯୋଜନାବଦ୍ଧ ଭାବରେ ନିବେଶ କଲେ ଭବିଷ୍ୟତରେ ଲାଭ ମିଳିବ। ପ୍ରେମ ପରିବାର, ପ୍ରେମ ସମ୍ପର୍କରେ ନୂଆ ମୋଡ଼ ଆସିପାରେ। ସନ୍ତାନଙ୍କ ପଢ଼ାଶୁଣା କିମ୍ବା କ୍ୟାରିୟରକୁ ନେଇ ଖୁସି ଖବର ମିଳିପାରେ। ପରିବାର ସହ ଖୋଲାମେଲା କଥାବାର୍ତ୍ତା ରଖନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ଅଧିକ ଚିନ୍ତାରୁ ଦୂରେ ରୁହନ୍ତୁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ କଲେ ମନ ଶାନ୍ତ ରହିବ। ନିୟମିତ ଜୀବନଶୈଳୀ ଅପଣାନ୍ତୁ। ପ୍ରତିକାର, ଓಂ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦଳ ଦାନ କରନ୍ତୁ। ମା ଦୁର୍ଗା କିମ୍ବା ଭଗବାନ ଭୈରବଙ୍କ ପୂଜା କରନ୍ତୁ। ବିଛା ରାଶି, 2 ଅଗଷ୍ଟ 2026, ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ବିଛା ରାଶିରୁ କୁମ୍ଭ ରାଶି ଚତୁର୍ଥ ଭାବରେ ପଡ଼ୁଛି। ଚତୁର୍ଥ ଭାବ ଘର, ମାତା, ଜମି, ଯାନବାହନ, ମାନସିକ ଶାନ୍ତି ଓ ପାରିବାରିକ ସୁଖର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ଘର ଓ ପରିବାର ସମ୍ବନ୍ଧୀୟ କ୍ଷେତ୍ରରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ। ତେଣୁ ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ସହ କାମ କରନ୍ତୁ। କାର୍ଯ୍ୟକ୍ଷେତ୍ର, ଘରୁ କାମ, ରିଅଲ ଇଷ୍ଟେଟ୍, ଜମି, ଯାନବାହନ କିମ୍ବା ଟେକ୍ନୋଲୋଜି କ୍ଷେତ୍ରରେ ସୁଧାର ସୁଯୋଗ ବଢ଼ିପାରେ। ଚାକିରିରେ ସ୍ଥାନ ପରିବର୍ତ୍ତନ କିମ୍ବା ବଦଳିର ଯୋଗ ରହିଛି। ଧୈର୍ଯ୍ୟ ରଖି କାମ କଲେ ସଫଳତା ମିଳିବ। ଆର୍ଥିକ ସ୍ଥିତି, ଜମି, ଘର କିମ୍ବା ଯାନବାହନ ସମ୍ବନ୍ଧୀୟ ଲାଭର ସମ୍ଭାବନା ରହିଛି। ବଡ଼ ସମ୍ପତ୍ତି କିଣିବା ପୂର୍ବରୁ ସମସ୍ତ କାଗଜପତ୍ର ଯାଞ୍ଚ କରନ୍ତୁ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖନ୍ତୁ। ପ୍ରେମ ପରିବାର, ପରିବାରରେ ଛୋଟଖାଟ ମତଭେଦ ହୋଇପାରେ। ତେଣୁ ଶାନ୍ତ ଭାବରେ କଥା କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ଓ ସୁଖ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରିବାର ସହ ଅଧିକ ସମୟ ବିତାଇଲେ ସମ୍ପର୍କ ମଜବୁତ ହେବ। ସ୍ୱାସ୍ଥ୍ୟ, ମାନସିକ ଚାପ, ଚିନ୍ତାରୁ ଦୂରେ ରୁହନ୍ତୁ। ଛାତି, ପେଟ କିମ୍ବା ନିଦ୍ରା ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ଯୋଗ, ଧ୍ୟାନ ଓ ପ୍ରାଣାୟାମ କଲେ ଲାଭ ମିଳିବ। ପ୍ରତିକାର, ଓಂ ଭ୍ରାମ ଭ୍ରୀମ ଭ୍ରୌମ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା ଓ ଭଗବାନ ଭୈରବଙ୍କ ପୂଜା କରନ୍ତୁ। ଧନୁରାଶି, 2 ଅଗଷ୍ଟ 2026ରେ ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ଧନୁରାଶିରୁ କୁମ୍ଭ ରାଶି ତୃତୀୟ ଭାବରେ ପଡ଼ୁଛି। ତୃତୀୟ ଭାବ ସାହସ, ପରାକ୍ରମ, ଯୋଗାଯୋଗ, ଛୋଟ ଯାତ୍ରା, ଭାଇ ଭଉଣୀ, ମିଡ଼ିଆ ଓ ସଞ୍ଚାରର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ସାଧାରଣତଃ ଶୁଭ ମନାଯାଏ ଏବଂ ସାହସ ସଫଳତା ବଢ଼ାଇଥାଏ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଡିଜିଟାଲ କଣ୍ଟେଣ୍ଟ ମାର୍କେଟିଂ, ସାମ୍ବାଦିକତା ଓ IT କ୍ଷେତ୍ରରେ ବିଶେଷ ସଫଳତା ମିଳିବ। ନିଜ ଦକ୍ଷତା ଓ ସାହସ ଦ୍ୱାରା ବଡ଼ ଲକ୍ଷ୍ୟ ହାସଲ କରିପାରିବେ। ଆର୍ଥିକ ସ୍ଥିତି, ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଛୋଟ ବ୍ୟବସାୟ କିମ୍ବା ଅନଲାଇନ୍ କାମରୁ ଭଲ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ପରିବାରର ସହଯୋଗରେ ଗୁରୁତ୍ୱପୂର୍ଣ୍ଣ କାମ ସଫଳ ହେବ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା କରନ୍ତୁ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ। ଛୋଟ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ ଓ ଯୋଗ କଲେ ଭଲ ଫଳ ମିଳିବ। ପ୍ରତିକାର, ଓଁ ଭ୍ରାಂ ହ୍ରୀಂ ଭ୍ରಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା କିମ୍ବା ଭଗବାନ ଭୈରବଙ୍କ ପୂଜା କରନ୍ତୁ। ମକର ରାଶି, 2 ଅଗଷ୍ଟ 2026ରେ ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ମକର ରାଶିରୁ କୁମ୍ଭ ରାଶି ଦ୍ୱିତୀୟ ଭାବରେ ପଡ଼ୁଛି। ଦ୍ୱିତୀୟ ଭାବ ଧନ, ପରିବାର, ବାଣୀ, ସଞ୍ଚୟ ଓ ଖାଦ୍ୟାଭ୍ୟାସର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ଧନ ଓ ବାଣୀ ସମ୍ବନ୍ଧୀୟ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ଆୟର ସୃଷ୍ଟି ଯୋଗ ହୋଇଛି। ବକ୍ତୃତା, marketing, sales, media, YouTube, digital content କ୍ଷେତ୍ରରେ ଲାଭ ମିଳିବ। ଭାବିଚିନ୍ତି କଥା କୁହନ୍ତୁ, ନଚେତ ଛୋଟ କଥା ବଡ଼ ବିପଦ କାରଣ ହୋଇପାରେ। ଆର୍ଥିକ ସ୍ଥିତି, ଆୟ ବଢ଼ିବାର ସମ୍ଭାବନା ରହିଛି। ନୂଆ ଉତ୍ସରୁ ଧନ ଲାଭ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ଓ ବିପଦପୂର୍ଣ୍ଣ ନିବେଶରୁ ଦୂରରେ ରୁହନ୍ତୁ। ପ୍ରେମ, ପରିବାର, ପରିବାରରେ ମଧୁର ବାଣୀ ବ୍ୟବହାର କରନ୍ତୁ। ପରିବାରରେ ଧନ କିମ୍ବା ସମ୍ପତ୍ତିକୁ ନେଇ ଆଲୋଚନା ହୋଇପାରେ। ଜୀବନସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟରେ ସଂଯମ ରଖନ୍ତୁ। ଗଳା, ଦାନ୍ତ କିମ୍ବା ମୁହଁ ସମ୍ବନ୍ଧୀୟ ସମସ୍ୟାକୁ ଅବହେଳା କରନ୍ତୁ ନାହିଁ। ଯୋଗ ଓ ପ୍ରାଣାୟାମ କଲେ ଲାଭ ମିଳିବ। ପ୍ରତିକାର, ଓಂ ଭ୍ରାಂ ଭ୍ରୀಂ ଭ୍ରମ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା ଓ ଭଗବାନ ଭୈରବଙ୍କ ପୂଜା କରନ୍ତୁ। କୁମ୍ଭ ରାଶି, 2 ଅଗଷ୍ଟ 2026ରେ ରାହୁଦେବ ନିଜେ କୁମ୍ଭ ରାଶିର ବିରାଜମାନ ଅଛନ୍ତି। ଏହା କୁମ୍ଭ ରାଶିର ପ୍ରଥମ ଭାବ ଅର୍ଥାତ୍ ଲଗ୍ନ ଭାବ ଗୋଚର କରୁଛନ୍ତି। ପ୍ରଥମ ଭାବ ବ୍ୟକ୍ତିତ୍ୱ, ସ୍ୱାସ୍ଥ୍ୟ, ଆତ୍ମବିଶ୍ୱାସ, ଜୀବନର ଦିଗ ଓ ପରିଚୟର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ଜୀବନରେ ବଡ଼ ପରିବର୍ତ୍ତନ, ନୂଆ ସୁଯୋଗ ଓ ନୂଆ ପରିଚୟ ଆଣିପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। Technology, social media, YouTube, digital ବ୍ୟବସାୟ ଓ ବିଦେଶୀ କମ୍ପାନୀ ସହ ଜଡ଼ିତ କାମରେ ବଡ଼ ସଫଳତା ଯୋଗ ରହିଛି। ତ୍ୱରିତ ନିଷ୍ପତ୍ତି ଓ ନ ନେଇ ଯୋଜନାବଦ୍ଧ ଭାବରେ ଆଗକୁ ବଢ଼ନ୍ତୁ। ଆର୍ଥିକ ସ୍ଥିତି, ନୂଆ ଆୟର ଉତ୍ସ ସୃଷ୍ଟି ହୋଇପାରେ। ଅପ୍ରତ୍ୟାଶିତ ଧନ ଲାଭର ସମ୍ଭାବନା ରହିଛି। ଲୋଭରେ ପଡ଼ି ବଡ଼ ବିପଦପୂର୍ଣ୍ଣ ନିବେଶ କରନ୍ତୁ ନାହିଁ। ପ୍ରେମ, ପରିବାର, ନିଜ ସ୍ୱଭାବରେ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ସମ୍ପର୍କରେ ଭୁଲ ବୁଝାବୁଝି ହୋଇପାରେ। ପରିବାରର ବଡ଼ମାନଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ଜୀବନସାଥୀଙ୍କ ସହ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ସ୍ୱାସ୍ଥ୍ୟ, ମାନସିକ ଚାପ, ନିଦ୍ରା ସମସ୍ୟା ଓ ଅତ୍ୟଧିକ ଚିନ୍ତାରୁ ସତର୍କ ରୁହନ୍ତୁ। ନିୟମିତ ଯୋଗ, ପ୍ରାଣାୟାମ ଓ ଧ୍ୟାନ କରନ୍ତୁ। ସନ୍ତୁଳିତ ଖାଦ୍ୟ ଓ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ପ୍ରତିକାର, ଓଁ ଭ୍ରାಂ ହ୍ରୀಂ ଭ୍ରୌಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ, କଳା ଉଦଳ ଡାଲି କିମ୍ବା ନୀଳ ବସ୍ତ୍ର ଦାନ କରନ୍ତୁ। ମା ଦୁର୍ଗା, ଭଗବାନ ଭୈରବ କିମ୍ବା ଭଗବାନ ଶିବଙ୍କୁ ଉପାସନା କରନ୍ତୁ। ମୀନ ରାଶି, 2 ଅଗଷ୍ଟ 2026ରେ ରାହୁଦେବ କୁମ୍ଭ ରାଶିରେ ବିରାଜମାନ ଅଛନ୍ତି। ମୀନ ରାଶିରୁ କୁମ୍ଭ ରାଶି ଦ୍ୱାଦଶ ଭାବରେ ପଡ଼ୁଛି। ଦ୍ୱାଦଶ ଭାବ ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ହସ୍ପିଟାଲ, ନିଦ୍ରା, ଦାନ ଓ ମୋକ୍ଷର ପ୍ରତୀକ ରହିଛି। ରାହୁଙ୍କ ଏହି ଗୋଚର ବିଦେଶ ସମ୍ପର୍କିତ ସୁଯୋଗ, ଆଧ୍ୟାତ୍ମିକ ଉନ୍ନତି ଓ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ଆଣିପାରେ। କାର୍ଯ୍ୟକ୍ଷେତ୍ର, ବିଦେଶୀ କମ୍ପାନୀ, IT, online କାମ, ଗବେଷଣା ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଭଲ ସୁଯୋଗ ମିଳିବ। ବିଦେଶ ଯାତ୍ରା କିମ୍ବା ବିଦେଶରେ ଚାକିରିର ଯୋଗ ସୃଷ୍ଟି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଗୋପନୀୟ ବିଷୟକୁ ସତର୍କତା ସହ ପରିଚାଳନା କରନ୍ତୁ। ଆର୍ଥିକ ସ୍ଥିତି, ବିଦେଶ କିମ୍ବା ଅନଲାଇନ୍ ମାଧ୍ୟମରୁ ଆୟର ସୁଯୋଗ ମିଳିବ। ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁସାରେ ଚାଲନ୍ତୁ। ବଡ଼ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ, ପରିବାର, ପରିବାରର ସହ ସମୟ ବିତାନ୍ତୁ ଓ ଭୁଲ ବୁଝାବୁଝିକୁ ଏଡ଼ାନ୍ତୁ।
ଦୂର ସ୍ଥାନରେ ଥିବା ପ୍ରିୟଜନଙ୍କ ସହ ସମ୍ପର୍କ ଆହୁରି ମଜବୁତ ହୋଇପାରେ। ଧୈର୍ଯ୍ୟ ଓ ବିଶ୍ୱାସ ସମ୍ପର୍କକୁ ସୁଦୃଢ଼ କରିବ। ସ୍ୱାସ୍ଥ୍ୟ, ନିଦ୍ରା ଓ ମାନସିକ ଚାପ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଧ୍ୟାନ, ଯୋଗ ଓ ପ୍ରାଣାୟାମ ଆପଣଙ୍କ ପାଇଁ ଅତ୍ୟନ୍ତ ଉପକାରୀ ହେବ। ଦୀର୍ଘ ସମୟ ଚାପରେ କାମ କରିବାରୁ ବଞ୍ଚନ୍ତୁ। ପ୍ରତିକାର: ଓଁ ଭ୍ରାಂ ହ୍ରୀಂ ଭ୍ରୌಂ ସହ ରାହବେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଶନିବାର କଳା ତିଲ କିମ୍ବା କଳା ଉଦର ଡାଲି ଦାନ କରନ୍ତୁ। ମା ଦୁର୍ଗା, ଭଗବାନ ଶିବ କିମ୍ବା ଭଗବାନ ଭୈରବଙ୍କ ପୂଜା କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।